ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଶ୍ୟାମସୁନ୍ଦର ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଛି ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଯିବା, କ'ଣ କେମିତି ଚାଲିଛି ଗଣେଶ ପୂଜା ମେଢ଼ ଦେଖି ଆସିବା। ତ ଲେଟ୍ କରିବାନି, ଚାଲ। ତ ଏବେ ମିସ୍ତ୍ରୀ ଠାରୁ ଶୁଣିବା, ଏତେ ପର୍ଯ୍ୟନ୍ତ ଗଣେଶ ପୂଜା ମୂର୍ତ୍ତି କମ୍ପ୍ଲିଟ୍ ହେଇନି। ତ ମିସ୍ତ୍ରୀ ଠାରୁ ଶୁଣିବା କ'ଣ ହେଇଛି ଆଉ କମ୍ପ୍ଲିଟ୍ ହେଇପାରିଲାନି କ'ଣ ପାଇଁ। ତ ସିଏ ଆମକୁ କହିଥିଲେ 25 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବେ, କିନ୍ତୁ କରିପାରିଲାନି, 26 ତାରିଖ ହେଲାଣି। ତ ଆଜି ତାଙ୍କୁ ପଚାରିବା କ'ଣ ହେଇଛି ଘଟଣା ଯେ ତମେ କମ୍ପ୍ଲିଟ୍ ହେଲାନି ତମର।
ହାତରେ ମିସ୍ତ୍ରୀ ନଥିଲେ, ମିସ୍ତ୍ରୀ ବାହାରୁ ଆଇଲେ।
ଆଉ କ'ଣ ତମେ ମିସ୍ତ୍ରୀ ଥାଇକି ତମେ ବାହାରୁ ଆଇଲେ କ'ଣ? ତମେ ମେନ୍ ମିସ୍ତ୍ରୀ ତମେ।
ଏକା କ'ଣ କରିବି? ମୁଁ ଏକା ହିଁ କରିବି।
ଆଉ ତମେ?
ସେ କାଲି ଆଇଛନ୍ତି।
କାଲି ମୁଁ ରାତିରେ ଆଇନି।
ଓ, ତାହେଲେ ହେଇପାରୁନି ତମ ତ। ଯାଉ ଯାଉ, ଏତିକି ବାଟ କଲେଣି, ଆଜି ତ କମ୍ପ୍ଲିଟ୍ କରିଦେବେ କହିଛନ୍ତି। ତ ଯାଉ, ଏତିକି ବାଟ ହେଇସାରିଲାଣି, ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତ କାଲି ତ ପୂଜା ଅଛି, ଆଜି କମ୍ପ୍ଲିଟ୍ କରିଦେବେ। ଆଉ ସୋନୁ ତ କହି ଆଜି କମ୍ପ୍ଲିଟ୍ ହେଇଯିବ। ଯାଉ ଆଜି।
ଆଜି।
ଆଁ?
नहीं।
ତ ଯାଉ, ସୁବ୍ରତ ଏଠି ତ ଆଜି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଆଜି କହିଛନ୍ତି ସବୁ କମ୍ପ୍ଲିଟ୍, ଆଜି ସବୁ କମ୍ପ୍ଲିଟ୍ ହେଇଯିବ। ତ ଯାହା ହଉ, ଦେଖନ୍ତୁ ପୁରା ଆଜି ଏତିକି ବାଟ ସବୁ ମାଇକ୍ ବାଲା ସବୁ କମ୍ପ୍ଲିଟ୍ କରି ପଳେଇଛି। ଟେଣ୍ଟ ବାଲା ପୁରା ତାଙ୍କର ଲାଇଟ୍ ଫାଇଟ୍ ଲଗେଇ ସବୁ ପଳେଇଛି। 4ଟା ବେଳକୁ ଆସିବ ମାଇକ୍। ତ ମେଢ଼ ଫେଢ଼ ଚାଲିଛି ତିଆରି, ଆଜି ସୁଦ୍ଧା କମ୍ପ୍ଲିଟ୍ ହେଇଥିବ। ଆଜି ଛୋଟ ଛୁଆ ବହୁତ କିଛି ଆଜି। ତ ଆଜି ଆମେ 4ଟା ବେଳେ ଆମର ସଜାସଜି ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଯେତିକି ହେଇଛି ଆପଣମାନଙ୍କୁ ଦେଖେଇଲି। ତ ଏବେ ଦେଖା ହେବା ଏକାଥରେ 4 ବଜେରେ। ତ ପୁଣି ଯାଇ 4ଟା ବେଳେ ଷ୍ଟାର୍ଟ କରିବା ଭିଡ଼ିଓ। ଏବେ ଭିଡ଼ିଓକୁ ଟିକେ ବନ୍ଦ କରିଦେବା। ତ 4ଟା ବେଳେ କାମ ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
4 ବଜେ ନା
ହଗୁରା କହୁଛି ତତେ, ହବନି।
ଏବେ ଇଏ କଣ ପାଣି ଦଉଛ କଥାଟାକୁ? ଇଏ ବଡ ଭାଇଟା, ଇଏ ତତେ କଣ ଏମିତି
ମୋଡ଼ିକି ଭାଇଲା, ଚାଲ ଚାଲ।
ତୁ ମୋଡ଼ି ଭାଇଲା ପଦା ଛୁଆ କୋଳ ଖେଳ ବେଳେ ଏମିତିଆ ଛୁଆ କି ଜନ୍ମ ତୁ ମାରୁନୁ ଛୁଆ।
ଦେଖନ୍ତୁ, ସାମ୍ବେ ପୁରା ଗଛ ଚଢ଼ିଛନ୍ତି ମାଙ୍କଡ଼ ବାଗିଆ, ପୁରା ଗଛ ଗୋଟେରେ କାଟିଲେଣି। ଏଇ ଆମର ବାଉ ମିଶି ଖେଳିଲେଣି ବିଲରେ। ଏଇ ସେକଡ଼େ ଛୁଆ ଅଛନ୍ତି। ଏଇ ଆମ କୋଟେ କୋଟିରେ ମାଷ୍ଟର ଶ୍ୟାମ ଭାଇ କାଟିଲେଣି ଗଛ, ପୁରା କାଟା କଟିରେ ମାଷ୍ଟର। ଦେଖନ୍ତୁ, ଏଇ ଦେଖନ୍ତୁ ଆମର।
ସେଠି ଅଛନ୍ତି ତାଙ୍କ ସହିତ ଏବଂ ବବୁଲ ଭାଇ ଏବଂ ବାଦଲ ଭାଇ ଏବଂ
ଆମେ ତ ବହୁତ କଷ୍ଟରେ ଆମେ ଗଛକୁ ଚଢ଼ିଥିନୁ ଏଇକିନା। ଗଛକୁ ଚଢ଼ିକି ଦେଖୁଛ, ଝାଳ ମାଳ ଗାଧେଇ ପଡ଼ିଛି ପୁରା। ଗଛକୁ ଚଢ଼ିକି ଦେବଦାର ଡାଳ କାଟିଲି। ତ ଯାହା ହଉ, କିନ୍ତୁ ଗଣେଶ ପୂଜା ପାଇଁ ତ ପୂଜାର ଇଏ ଗୋଟେ ଖୁସି। ତ କଷ୍ଟ ତ ଆମକୁ ସବୁ କରିବାକୁ ପଡ଼ିବ ଗଣେଶ ପୂଜାରେ। ତ ଆମର ଗଣେଶ ପୂଜା ଧୁମଧାମରେ ଟିକେ ହୁଏ, ତ ସମସ୍ତେ ବି କରନ୍ତି ଧୁମଧାମରେ। ତ ଆମେ ବି ଧୁମଧାମରେ ଟିକେ କରୁଛୁ। ତ ସେଥିପାଇଁ କଷ୍ଟରେ ଗଛକୁ ଚଢ଼ିବାକୁ ପଡ଼ିଲା ମୋତେ ବାଧ୍ୟରେ, କାହିଁକିନା ଛୁଆ କେହି ଚଢ଼ି ପାଇଲାନି। ଦେଖନ୍ତୁ, ଏଇଟା ଗଛକୁ ଚଢ଼ିକି ଏଇଟା ସବୁ କାଟିଛି। ତ ଆଉ ଲେଟ୍ କରିବାନି, କାହିଁକିନା ପୂଜା ପାରେ ଯାଇ ପହଞ୍ଚିଲେ ଭିଡ଼ିଓ ଫେର ଅନ୍ କରିବା। ତ ଦେଖନ୍ତୁ, ଛୁଆ ଆମର ପୁରା ଲାଗି ଯାଇଛନ୍ତି, ପୁରା ଦେବଦାର ନେବା ପାଇଁ ପୁରା ଲାଗି ଯାଇଛନ୍ତି। ନା, ଆଉ ବି ଦୋକାନ ଚାଲ। ଆମର ଛୁଆଙ୍କର ବେଶୀ କାମରେ ପୁରା ମାଇନି ରଖିଛନ୍ତି ପୁରା।
ମଙ୍ଗୁଳି ପୁରା ନାଗି ଯାଇଛି, ମଙ୍ଗୁଳି ପୁରା ବ୍ୟସ୍ତ ଅଛି। ସେମିତି ନେଇ ଚାଲ, ସେଠି ସଜଡ଼ା ସାଇଜ ହବ, ସେଠି ସାଇଜ ହବ। ସେମିତି ଚାଲ, ସେମିତି ଚାଲ, ସେ ସାଇଜ ହବ ପରେ। ତ ଗଣେଶ ଯାହା ହଉ ଆଜି ନାଗିଯାଇଛି କାମରେ ଟିକେ। ସେ 2 ଦିନ ହେଲା ନାଗିନଥିଲା, କିନ୍ତୁ ଆଜି କାମ ଲାଗିଯାଇଛି ପୁରା। ତ ସାର୍ ସେଠି ଛିଡ଼ା ହେଇଛନ୍ତି। ଟେକିକି ନିଅ, ଟେକିକି ନିଅ, ଟେକିକି ନିଅ।
କିଛି ହବନି, ଆଉ ଛୋଟ ଛୋଟ ନେଇ ମୁଁ
ହେ କଟପିସିରା ନେଇ ଆସ, କଟପିସିରା। ତ ଯାଉ, ଆମର ସେଠି ଛୁଆ ବି ଲାଗିଯାଇଛନ୍ତି ପୁରା ଶହେ ଶହେ କାମରେ। ତ ଇଏ ଆମ ଭାଇଙ୍କ ପୁଅ, ମାନେ ରୋଗୀ ନାଇଙ୍କ ପୁଅ, ତ ସିଏ ପୁରା ଲାଗିଯାଇଛି କାମରେ। ଚାଲ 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 ଚାଲ। ଇଏ ଆମ ସ୍କୁଲ ଚାଲୁ। ଏଇଟା ଧନ, ଏଇଟା ଧନୁ।
ଭାଇ, ଦେଖନ୍ତୁ।
ଦେବଦାର ଡୋଳା କଟା ହେଇଗଲା। ତ ଆମେ ଛୁଆ ସବୁ ବାହାରିକି ଯାଉଛନ୍ତି। ତ ଦେଖନ୍ତୁ, ଆମ ଛୁଆ ସବୁ ଯାଉଛନ୍ତି। ଦେବଦା, ତୋର ହେଇଯିବ ତ ସବୁ ତାଙ୍କ?
ଆମର ପୁରା ରେଡି।
ନହେଲେ ଫେର ରାତିରେ ସ୍କୁଲ ଗୋଟେ ଦେବନି।
ତ ଦେବଦାର ଡାଳ ଆମର ଆସିଗଲା। ତ ଆମେ ଯାଉଛୁ ପୂଜା ପାଖକୁ ଯାଉଛୁ, ଯେଉଁଠି ଆମର ପୂଜା ହେଉଛି ଆମେ ସେଇଠି ଯାଉଛୁ ନା ନେଇକି। ତ ଏବେ ଯିବା, ଆଉ ଏଠି ଆଉ ଲେଟ୍ କରିବାନି, ଟାଇମ୍ ୱେଷ୍ଟ କରିବାନି, ପଳେଇବା ଏକାଥରେ ପୂଜା ପାଖକୁ।